ବିକାଶମୂଳକ କାର୍ଯ୍ୟ ସବୁ ପୂରଣ କରିବା ପାଇଁ ଏଥର ସରପଞ୍ଚ ହେବା ଲାଗି ରାତିଦିନ ଏକ କରିଦେଇଛନ୍ତି ମଧୁପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସୁବାଷ ଚନ୍ଦ୍ର ମହାନ୍ତି। ପଞ୍ଚାୟତରେ ବାକି ରହିଯାଇଥିବା ବିକାଶମୂଳକ କାର୍ଯ୍ୟ ସବୁ ପୂରଣ କରିବା ଲକ୍ଷ୍ୟ ରଖିଛନ୍ତି। ବିପୁଳ ଜନସମର୍ଥନ ଥିବା ଦେଖିବାକୁ ମିଳିଛି। ଏନେଇ ନିଜର ମତ ରଖିଛନ୍ତି ସରପଞ୍ଚ ପ୍ରାର୍ଥୀ ସୁବାଷ ଚନ୍ଦ୍ର ମହାନ୍ତି।
ନମସ୍କାର, ମୁଁ ସୁବାଷ ଚନ୍ଦ୍ର ମହାନ୍ତି, ମଧୁପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଖୋଲା ଛତା ଚିହ୍ନ। ମୁଁ ବିଗତ ଦିନରେ ସରପଞ୍ଚ ଥିଲି, ଏବେ ବି ସରପଞ୍ଚ ପ୍ରାର୍ଥୀ ହେଇଛି। ଲୋକଙ୍କର ବହୁତ ସମର୍ଥନ ମିଳୁଛି। ଯେଉଁ ଅଧୁରା କାମ ରହିଯାଇଛି ତାକୁ କେମିତି ପୂର୍ଣ୍ଣ କରିବି, ଲୋକଙ୍କ ସାଥିରେ ରହିବି, ସରକାରଙ୍କ ଯୋଜନା ଲୋକଙ୍କ କତିରେ ପହଞ୍ଚେଇବି, ଲୋକଙ୍କର ଦୁଃଖ ସରକାରଙ୍କ କତିରେ ପହଞ୍ଚିବି, ପଞ୍ଚାୟତରେ କେମିତି ଉନ୍ନତି ହେବ ସେ ହେଉଛି ମୋର ସଂକଳ୍ପବଦ୍ଧ।
ଆଚ୍ଛା, କ'ଣ କହିବେ, କ'ଣ କ'ଣ ସବୁ ଅଧୁରା ସ୍ୱପ୍ନ ରହିଯାଇଛି, ମାନେ ଅଧୁରା ସବୁ ରହିଯାଇଛି କାମ ସବୁ?
ଆମେ କହିବା ନାହିଁ ଯେ ସମ୍ପୂର୍ଣ୍ଣ କାମ ସରିଯାଇଛି, ସମ୍ପୂର୍ଣ୍ଣ ଲୋକଙ୍କର କାମ ହେଇଯାଇଛି। କିଛି ଲୋକଙ୍କର କାମ ବାକି ଅଛି, କିଛି ଆହୁରି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ବାକି ଅଛି। ସେଗୁଡ଼ା ଆମେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ ଏ 5 ବର୍ଷରେ।
ଆପଣଙ୍କ ଲୋକ ସଂଖ୍ୟା କେତେ ଅଛନ୍ତି?
ଆମର ଲୋକ ସଂଖ୍ୟା ହେଉଛନ୍ତି 4000।
କେତେଟା ୱାର୍ଡ଼?
14ଟା ୱାର୍ଡ଼।
ପୁରୁଷ ମହିଳା କେତେ ଅଛନ୍ତି?
ପୁରୁଷ ଅଛନ୍ତି 1956, ମହିଳା ଅଛନ୍ତି 1825।
ଆପଣ ଏକ ଜଣାଶୁଣା ବ୍ୟକ୍ତିତ୍ୱ ଭିତରେ ପରିଚିତ, ଯାହା ଆମେ ଶୁଣୁଛୁ। ବର୍ତ୍ତମାନ କ'ଣ କହିବେ, ଯେଉଁ ଗ୍ରାମବାସୀ ଯେଉଁ ଆପଣଙ୍କ ଉପରେ ଯେତିକି ପ୍ରଶଂସା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ବିଗତ ଦିନରେ ସରପଞ୍ଚ ଥିଲି। କିଛି ଲୋକଙ୍କର ବିରୋଧୀ ଅଛି, କିଛି ଲୋକ ସପକ୍ଷରେ ଅଛନ୍ତି। ଯେଉଁ ଲୋକମାନେ, ବହୁତ ଲୋକମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ଅଛି। ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାରେ ନିଶ୍ଚିନ୍ତ ଆମେ ଉତ୍ତୀର୍ଣ୍ଣ ଏଥରକ ହେବୁ। ଲୋକଙ୍କର ଯେଉଁ ଆଶା ଅଛି, 100% ଆମେ ଏଥରକ ପୂରଣ କରିବୁ। ଯାହା ବିଗତ ଦିନରେ ହେଇଯାଇଛି, ଯେଉଁ ଭୁଲ ଗୋଟା ହେଇଯାଇଛି, ଏଥର ଫୁଲ ଆକାରରେ ସଜାଡ଼ିବୁ। କେମିତି ଲୋକଙ୍କ ପାଖରେ ରହିବୁ, ସୁଖ ଦୁଃଖର ସାଥୀ ହେବୁ, ରାତି ଦିନ 24 ଘଣ୍ଟା ଲଗେଇକି ଲୋକଙ୍କ ପାଇଁ କାମ କରିବୁ, ସେ ହେଉଛି ଆମର ପ୍ରତିଜ୍ଞା।
ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।